ମିଷ୍ଟର ପଳୟ ଚ୍ୟାନେଲ। ବାଛୁରୀ ଛୁଆଟା ଛିଟିକି ପଳେଇ ଆସିଛି ରାତି ଅଧରେ ଚୋରା ବିରୋଧୀ। ଦେଖିଆ।
ଖୋଲ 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 ଖୋଲ।
କଣ ସମସ୍ତେ କହୁଛ? ମୁଁ ଖୋଲୁନା।
ଆଉ ଖୋଲୁନା ବାଳ।
କଣ ବଗିଦେବି ନା ବାଧା କହିଦେବି। ହଁ, ଖୋଲ।
ବାସା କର, ମୁଁ ଖୋଲୁଛି, ମୁଁ ଖୋଲୁଛି। ଆଉ ପାଣିଟା ତୁ ଧରୁ ବାଳ ବାବୁ।
ଆଉ ପାଣି।
ପାଣିଟା।
କଣ ଖାଇ ଦଉଛି?
ଗୋଟେ ଗୋଟେ।
ରହିଥା।
ଗୋଟେ ଗୋଟେ।
ଆଉ ତମେ ସାଡ଼େ ଖୋଲା ଖୋଲି, ମୁଁ
ଆଉ ମୁଁ
ମୁଁ
ଆଚ୍ଛା, ସେ ଶଳା କୁଆଡେ ଗଲା?
କୋଉ ଶଳା?
ରଙ୍ଗିଲା।
ରଙ୍ଗିଲା ଏ ହେଇ, ମୋର ଭୁଲିଗଲି କହିବାକୁ।
ଛାଡ଼ିଗଲାଣି ନା?
ହଁ ବା, ସିଏ ଶଳା ଶ୍ୱଶୁର ବୋଉ କହିଲା ମୋ ବାପାକୁ ଅର୍ଷ, ବୋଉକୁ ପାଇଲି, ତତେ ଯାହା କହିଥିଲା ଆଉ। ହଁ, ସେଇ ତ। ହଁ।
ଆଉ ତାକୁ ଯଦି କାଲି ସକାଳେ ଶଳା ଗ୍ରୁପ ଭିତରେ କିଏ ଗୋଟେ ଆଡ କରିଥିଲୁ, ଧରି ପକେଇବି।
ଆରେ ବ୍ଲକ୍ କରିଦିଅ। ଚାଲ, ଚେସ୍।
ପେଗେ ବଢେଇ ଦେ, ପେଗେ ବଢେଇ ଦେ।
ପାଣି ଦେଇନ ରେ, ର ପ୍ୟାକ ଗୁଡାକ ହେ ର।
ଆଉ ଅଛି ନା?
ଗୋଟେ କଥା କହିବି?
କହୁନୁ।
ଯାହା କୁହ, କଥାରେ ଅଛି, ଖଟି ଖାଅ କାଟି ପିନ୍ଧ।
କଣ?
ମତେ ଏଇଟା ଠିକ ଲାଗେନି।
ନା।
ନା।
କଣ ପାଇଁ?
ଆଉ କଣ, ଖଟି ଖାଇ କାଟି ପିନ୍ଧିବା ଅପେକ୍ଷା ସାଙ୍ଗମାନଙ୍କୁ ପଟି ମାରି ଖାଇବା ଗୋଟେ ମଜା।
ତୁ ମଜା ପାଇଛୁ ଆଉ। ଆରେ ଆରେ, କଥାରେ ଅଛି, ଜାତି ବିଲେଇ ମୂଷା ମାରନ୍ତି, ଜାତି ନେଉଳ
ସାପ ମାରନ୍ତି।
ସାପ ମାରନ୍ତି। କିନ୍ତୁ ତମ ଭଳିଆ କେତେଟା ଜାତିଆ ସାଙ୍ଗ ଖାଲି ମାନେ ସମୟ ସୁଯୋଗ ସୁବିଧା ଦେଖିକି
ହଁ, ବୁଝିପାରୁନୁ, ଯେହେତୁ ଇଏ ଡେଲିଭରି ବୟ, କଷ୍ଟମର ହଉ କି ଆମେ ଯାହାକୁ ହେଲେ ପ୍ରେଗନେଣ୍ଟ କରି ଛାଡ଼ିବ। ଆଉ ଛାଡ଼ିବ କଣ, ଛାଡ଼ିଥାନ୍ତା ଯଦି ମୁଁ ସେଦିନ ଯାଇ ପହଞ୍ଚି ନଥାନ୍ତି। ଆଉ ହେଇ ଦେଖୁନୁ, ତୁ ତ ଡେଲିଭରି ବୟ, ତୁ ଡେଲିଭରି କରିକି ଘରକୁ ଆସିବୁ, ତୁ ତା ଘରେ କାଇଁ ବସିକି ଖଲ ଖଲ ହଉଥିଲୁ? ହେ ଶୁଣୁନୁ, ମୁଁ ତାକୁ ପଚାରିଲି କାହିଁ ପଇଛୁ, ମତେ କହୁଛି ମ୍ୟାଡ଼ାମ ସିଲ୍ ଫିଟେଇ ପାରୁନାହାନ୍ତି, ମୁଁ ଫିଟେଇ।
କଣଟା ମୁଁ ଭୁଲ କଲି? କଣଟା ମୁଁ ଭୁଲ କଲି?
କଣଟା ଠିକ କଲୁ?
ମ୍ୟାଡ଼ାମ ସିଲ୍ ଫିଟେଇ ପାରୁନଥିଲେ, ମତେ କହିଲେ ପୁଟିକା ଆସି ଖୋଲିଦିଅ। ମୁଁ ଗଲି ସିଧା ଦାନ୍ତ ଲଗେଇଦେଲି। କଣଟା ଅସୁବିଧା ଅଛି? କହିଲା ଖୋଲିଦେଇ ପଳେଇଲି, କଣ ଅସୁବିଧା ରହିଲା?
ଠିକ ଠିକ ଠିକ।
ସବୁ କଥା ନେଗେଟିଭ।
କଣ ବୋତଲ ଛଡେଇ ଖାଇଦବୁ?
ଶୁଣ ଟିକେ, ଏ ଶୁଣ ବେ, ଗୋଟେ କଥା କହିବି ସକାଳୁ ମୁଁ କହିବି।
କଣ କହୁନୁ?
ସକାଳୁ ପୁଣି ସେ ଯୋଉ ମେଡିସିନଟା ଖାଇଲେ କି, ସେ ମେଡିସିନଟା ଖାଇଲା ପରେ ମାନେ ମତେ ଗୋଟେ ଲାଗୁଛି ଯେମିତି ମାନେ ମୋ ଦେହ ହାତ ସବୁ ଫୁଲି ଯାଉଛି। ମାନେ ସତୀ କହୁଛି, ମାନେ ସକାଳ ପଟେ ମୋ ପେଟଟା କେମିତି ଫୁଲିଲା ଭଳିଆ ରହୁଛି ଦେଖୁନୁ। ପେଟ ଏଠି ପେଟ।
ପେଟ ଫୁଲୁଛି?
ଏଇଠି।
ମତେ କାହିଁ ସେମିତି ଲାଗୁଛି।
କାହିଁକି ଫୁଲୁଛି?
ହଁ, ମତେ ଲାଗୁଛି ମୋ ପେଟଟା ଯେମିତି ଫୁଲୁଛି।
କିଛି ଅସୁବିଧା
କଣ କରିବା କଣ? ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି ଭାଗିଲ, କାଲି ପୁଣି ଅଧିକ ଡେଲିଭରି।
ଦା, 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 ଦା।
ଭାଗେ।
ସାଙ୍ଗ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ।
କଣ ସବୁ ଯାକ ଖାଇ ଦଉଛୁ ମୁଁ? କଣ ବି?
କିଏ ଗୋଟେ କଣ ଖସ ଖସି ପିଠି ହଉଛି?
ହଁ, ନାଇଁ, ନିଶା ହେଇଗଲାଣି।
ହଁ, ନାଇଁ। କଣ?
ତୋ ବାପ।
ନା ନା, ମୁଁ ସିଓର କି କା ଗୋଟେ ମାରି ପଇଛି।
ମାଇ।
ରହ, ହେ, ରହ, ରହ, ବାସ, ବାସ, ନିଜ ଲୋକ ହେଇଥିବ, କୁଆଡ଼େ ଆଇଥିବ।
ଆଇଲା ଆଇଲା।
ତମେ ଯାଉନ, ଗୋଟେ ଖାଉଛ।
ଏ ତ ଧରା ପଡ଼ିବ ଆଉ। ଖସିଆରେ ସେପଟେ କିଏ ଗୋଟେ ପଇଛି।
ର ର ର ର ର ର ର।
ମୁଁ ଯିବି ନା, ଡର ମାରୁଛି।
କାଳେ କିଏ ହେଇଥିବ। ହଁ, କିଏ ଗୋଟେ କଣଟା ସେଠି ଦେଖିବାନି।
ନାଇଁ ନାଇଁ।
କଣ ହେବା?
ନାଇଁ ନାଇଁ।
କଣ ହେ? ନାଇଁ ନାଇଁ।
ଚାଲ, ସେ କିଏ ଦେଖି ଯାଇନି।
ମୁଁ ଟେକୁଛି ବିଷ ଗାଲୁଛି, ତା ଭିତରେ ସେ ବସି ଯାଉଛି। ମୁଁ ଟେକୁଛି ବିଷ ଗାଲୁଛି, ତା ଭିତରେ ସେ ବସି ଯାଉଛି।
କାଳିଆଇ।
ଏ କାଳିଆଇ।
ତମେ ଆ ଭିତରେ କଣ କହୁଛ?
ତମେ ଏଇଠି କଣ କରୁଛ?
କଣା।
କଣ ହେଲା?
କଣ ହେଲା?
ସେ ବାଛୁରୀ ଛୁଆଟା ପଳେଇଗଲା କୁଆଡେ?
ବାଛୁରୀ?
କଣ ଇଏ ଯୋଉ ବଣବୁଦା ଭିତରେ ବାଛୁରୀ ଛୁଆ?
ହଁ, ବାଛୁରୀ ଛୁଆଟା ଫିଟିକି ପଳେଇଗଲା, ଇଆଡେ କୁଆଡେ ଗଲା?
କଣ ଇଆଡେ କୁଆଡେ ଗଲା? ରାତି 12ଟା ତମେ ବାଛୁରୀ ଛୁଆ କରୁଛ? ଏ କାଳିଆଇ, ସେ ଗାମୁଛା କାଇଁ ପରା ହେଇଛି କି?
ତମେ ଗାମୁଛା ପିନ୍ଧିଛ?
ତମେ ଗାମୁଛା ପିନ୍ଧିଛ, ସେଠି ପରା ହେଇଛି।
ଗାମୁଛା ଗାମୁଛା କଣ? ମୁଁ ବାଉଳାରେ ନେଇଯାଇଛି ରାତିରେ, ଜଣା ପାଇଲାନି।
ଖାଇଲା ପରେ ତାକୁ କିରଣ ଥରେ ମୁଣ୍ଡରେ ଗୁରେଇଥିଲା, ମୁଁ ଦେଖିଛି।
ନାଇଁ ମ, ଆଉ ମୋ ଗାମୁଛାଟା ବାଉଳାରେ ପଳେଇ ଯାଇଛି। ଏତେ କାଇଁ ବାଉଳା ହଉଛ ତାକୁ?
ଏ ଦୁ, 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 ଦୁ।
କଣ?
ହଁ।
କାଳି ଗାଈ।
ଏଇଟା କଣଟା ବେ?
ଏଇଟା ବା କିରଣ ଚପଲ।
ଚପଲ ହେ, ଏଇଟା ମୋର।
ତମର ପିନ୍ଧୁଛ?
ହଁ, ବାଉଳା ନେଇଯାଇଛି ରାତିରେ।
ତମେ ବାଉଳା?
ତମେ ଚପଲ କଣ ପାଇଁ ଆଣିଥିଲ?
ହେ, ବାଛୁରୀ ଛୁଆଟା ବାଡିବାକୁ ଆଣିଥିଲି ବାଉଳାରେ।
ଚପଲରେ ବାଛୁରୀ ଛୁଆ ବାଡେଇବ?
ଜାଣି ହେଲାନି ଅନ୍ଧାରେ, ବାଉଳାରେ ନେଇଯାଇ ଚପଲ ଆଉ।
ନାଇଁ ନାଇଁ, ତମେ ଏଠି ଗୋଟେ କଣ ଗୋଟେ ଚଲେଇଛ। ଏ କିରଣର ଚପଲ ମାନେ ଏଇଠି ତମରି ଉପରେ ବୋଧେ କିରଣ ପଡୁଛି ଆଉ।
ମୁଁ ଲାଗୁଛି ଏ କାମ କରୁଛି ମୁଁ।
ବାପା ପଇସା କଣ ନୁଗି ପାରି ଲୁଗାପଟା ପଡିଛି, ଚପଲ ପଡିଛି, କିରଣ ଚପଲ, ଏଠି ଗାମୁଛା, ଏଠି ପରାପରି କହୁଛନ୍ତି ବାଛୁରୀ କୋଉଠି? ବାଛୁରୀ କୋଉଠି?
ଏ, ବାଛୁରୀ ଛୁଆଟା ପଳେଇଲା ଆଉ। ବାଛୁରୀ ଛୁଆଟା ପଳେଇଲା ବୋଧେ ଆଉ। ହଁ, ବାଛୁରୀ ଛୁଆଟା ପାଇଲି ବୋଧେ, ପଳେଇଲା ବୋଧେ ଆଉ।
ଆଉ କାଳି ଖୋଜ, ତମେ ଖୋଜ।
ହଁ, ମୁଁ ଯାଉଛି।
ଅଳ୍ପରେ ମନ ଭରେନି, ବାଣ୍ଟିବାକୁ।